ଦିବ୍ୟ କଥାମୃତରେ ଆମମାନେ ଗୋଟିଏ ଗୋଟିଏ ଦିବ୍ୟ କଥା ଆପଣମାନଙ୍କ ଆଗରେ ପରିବେଷଣ କରିଥାଉ। ଏଇ କଥାଟିର ମୂଲ୍ୟବୋଧ ଏତେ ଯେ ଆମେ ସେଇ କଥାଟିର ଯେଉଁ ସାରାଂଶ, ଯେଉଁ ଶିକ୍ଷା, ତା ଆମ ଜୀବନକୁ ଗଠନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏଇଟାକୁ ଆମେ ଏହାର ସଂଜ୍ଞା ଦେଇଛୁ ଦିବ୍ୟ କଥାମୃତ। ଆଜି ଦିବ୍ୟ କଥାମୃତରେ ଆମମାନେ ପରିବେଷଣ କରିବାକୁ ଯାଉଛୁ, ଆପଣଙ୍କ ଆଗରେ ପରିବେଷଣ କରାଯାଉଛି ଯେ ଦାନ ବିଷୟରେ। ଗୀତାରେ କୁହାଯାଇଛି ଯେ ତିନି ପ୍ରକାର ଦାନ ଅଛି। ଦାତା ଆଉ ଦାନ ଗ୍ରହୀତା ଏ ଦୁଇ ଜଣ ଅଲଗା ଥାଆନ୍ତି। ଦାତା ପାଖରେ ଯାହା ଥାଏ ସେ ଯଦି ଆଉ ଜଣକୁ ଦାନ କରେ, ଗ୍ରହୀତାକୁ ଦାନ କରେ। ସମୁଦାୟ ଦାନ ହେଉଛି ତିନି ପ୍ରକାର ବୋଲି ଗୀତାରେ କୁହାଯାଇଛି। ପ୍ରଥମ ଦାନ ହେଉଛି ସତ୍ୟ, ତିନି ପ୍ରକାର ଦାନ: ସାତ୍ವಿକ, ରାଜସିକ, ତାମସିକ। ତିନି ପ୍ରକାର ଦାନ ଅଛି। ଏଇ ତିନି ପ୍ରକାର ଦାନରେ କେତେବେଳେ ଏଇ ବିଚାରଧାରା, କେଉଁ ଦାନ କ'ଣ, କେଉଁ ଦାନ କିପରି ଭାବରେ ଦିଆଯାଏ, କେଉଁ ଦାନର ମାନ କ'ଣ, କେଉଁ ଦାନ ହେଉଛି ପବିତ୍ରତାର ସହିତ ଦିଆଯାଏ, ଦାତା ଆଉ ଦାନ ଗ୍ରହୀତା ସମ୍ପର୍କରେ ଆମର ବିବିଧ କଥା ସବୁ ଅଛି। ଆମେ ଦାତା ଆଉ ଦାନ ଗ୍ରହୀତା ସମ୍ପର୍କ କ'ଣ ଏବଂ ଦାତା କେଉଁ ଦାନଟା, କେଉଁ ଦାନ କି ପ୍ରକାର ଦାନ, ସେ ବିଷୟରେ ଗୀତାରେ ତିନି ପ୍ରକାର ଦାନ କଥା ଉଲ୍ଲେଖ କରାଯାଇଛି: ସାତ୍ವಿକ, ରାଜସିକ, ତାମସିକ। ଦାନ ଯେ ଦିଆଯାଏ, କେଉଁ ତିନିଟି କଥା ବିଚାର କରାଯାଏ: ସ୍ଥାନ, କାଳ, ପାତ୍ର। କେଉଁ ସ୍ଥାନରେ ଦାନ ଦିଆଯାଉଛି, କେଉଁ ସମୟରେ ଦାନ ଦିଆଯାଉଛି, କାହାକୁ ଦାନ ଦିଆଯାଉଛି। ସ୍ଥାନ, କାଳ ହେଉଛି ସମୟ, ପାତ୍ର ହେଉଛି କେଉଁ ପାତ୍ର, କାହାକୁ ଦାନ କରାଯାଉଛି। ଗୀତାରେ ଯେଉଁ କହିଛି ଦାନର ବିବିଧ ପ୍ରକାର କୁହାଯାଇଛି। ଗୋଟିଏ ହେଉଛି ସାତ୍ವಿକ ଦାନ। ସାତ୍ୱିକ ଦାନ କାହାକୁ କୁହାଯାଏ ନା ଯେଉଁ ଦାନ କିଛି ଉଦ୍ଦେଶ୍ୟ ନ ରଖି ଦିଆଯାଏ, କେବଳ ଧର୍ମ ଚିନ୍ତା କରି ଦିଆଯାଏ, ସାତ୍ୱିକ ଚିନ୍ତା କରି ଦିଆଯାଏ। ଯେଉଁ ପାତ୍ର ହେଉଛି ସ୍ଥାନ, କାଳ, ପାତ୍ର, କେଉଁ ସ୍ଥାନରେ ଦିଆଯିବ, ଠିକ୍ ସ୍ଥାନରେ ଦିଆଯିବ, କେଉଁ ସମୟରେ, ଠିକ୍ ସମୟରେ ଦିଆଯିବ ଯେତେବେଳେ ଦରକାର ଥିବ, ଏବଂ କାହାକୁ ଦିଆଯିବ। ସ୍ଥାନ, କାଳ, ପାତ୍ର। ଯେଉଁ ସ୍ଥାନରେ ଯେଉଁ ଦାନ ଦିଆଯାଏ, କୌଣସି ପ୍ରତ୍ୟୁପକାର ନ ରଖି, କିଛି ମୁଁ ଦାନ ଦେଉଛି ସେ ମୋର ଉପକାର କରିବ, ତାଠୁ ମୁଁ କିଛି ଆଶା କରିକି ଦାନ ଦେଉଛି, କିଛି ଆଶା ନ କରିକିରି ଠିକ୍ ପାତ୍ରରେ ଠିକ୍ ସମୟରେ ଦିଆଯାଏ, ତାକୁ ସାତ୍ୱିକ ଦାନ କହନ୍ତି। ସାତ୍ୱିକ ଦାନ ବିଷୟରେ ଗୋଟିଏ ସୁନ୍ଦର କଥା ଆପଣଙ୍କ ଆଗରେ ଆଜି ଆପଣମାନେ ଉପସ୍ଥାପିତ କରାଯିବ। ଦ୍ୱିତୀୟ ଦାନ ହେଲା ରାଜସିକ ଦାନ। ରାଜସିକ ଦାନ କେଉଁଟା ନା ଯେଉଁଠି ପ୍ରତ୍ୟୁପକାର ଆଶା ଥାଏ, ମୁଁ ତାକୁ କିଛି ସାହାଯ୍ୟ କରୁଛି, ଦାନ ଦେଉଛି, ସେ ମୋତେ ଅମୁକ ସାହାଯ୍ୟ କରିବ, ତାଠୁ ମୁଁ ପ୍ରତ୍ୟୁପକାର ପାଇବି, ରିଟର୍ଣ୍ଣ ପାଇବି, ଯାହାକୁ ଇଂରାଜୀରେ କହନ୍ତି। କିନ୍ତୁ ସେଇଟା ହେଉଛି ରାଜସିକ ଦାନ। ଆଉ ତାମସିକ ଦାନ ହେଉଛି ଯେଉଁଠି ଅସ୍ଥାନରେ, ସ୍ଥାନ ଠିକ୍ ସ୍ଥାନ ନୁହଁ, ଅକାଳରେ ଠିକ୍ ସମୟ ନୁହଁ, ଅପାତ୍ରରେ ଯେଉଁଠି ଦାନ କରାଯାଏ, ସେଇଟା ହେଉଛି ତାମସିକ ଦାନ। ତାମସିକ ଦାନ। ଏଇ ତିନିଟା ଦାନ ବିଷୟରେ ଆପଣମାନଙ୍କୁ ଆଜି ଉଲ୍ଲେଖ କରାଯାଉଛି। ଏଇ ଦାନ ବିଷୟରେ ଗୋଟିଏ ସୁନ୍ଦର କଥା, ଆଉ ସୁନ୍ଦର କଥା ଦିବ୍ୟ କଥାମୃତରେ ଗୋଟିଏ କଥାମୃତ, ଯାହା କଥା ଏଇ ଗୋଟିଏ ଗୋଟିଏ କଥା ଗୋଟିଏ ଅମୃତ କଥା ଆଉ ଉପସ୍ଥାପନ କରାଯାଉଛି। ନାନକଙ୍କ କଥା। ଗୁରୁ ନାନକ ପିଲାଟିଏ ହେଇଥିଲେ। ପିଲାଟି ଦିନରୁ ଗୁରୁ ନାନକ ଥିଲେ ଆଧ୍ୟାତ୍ମିକବାଦୀ। ସେ ଅର୍ଥାତ୍ ଆଧ୍ୟାତ୍ମିକ ଚିନ୍ତାଧାରା ତାଙ୍କ ମନରେ ସବୁବେଳେ ଉଦ୍ରେକ ହେଉଥିଲା ଏବଂ ସେ ଆଧ୍ୟାତ୍ମିକ ଜୀବନ ଯାପନ କରୁଥିଲେ। ଯେତେବେଳେ ସେ ଯୁବକ ଅବସ୍ଥାକୁ ଆସିଲେ, ସେତେବେଳେ ତାଙ୍କ ପିତା ତାଙ୍କୁ କହିଲେ ଯେ ବାବୁ, ତମେ ଏଇ ଆଧ୍ୟାତ୍ମିକ ଯେଉଁ ଚିନ୍ତାଧାରା ଏଇସବୁ ତ ବୟସ ହେଇନି, ବୟସ ହେଲେ ତୁମେ ଭଗବାନଙ୍କ ଆଡ଼େ ମନ ଦେବ, ଆଧ୍ୟାତ୍ମିକ ଏଇଖିନି ପିଲାବେଳ, ଏଇଖିନି ଯୁବକ ବେଳ, ତୁମେ ଏଇଖିନି ବୃଦ୍ଧ ଅବସ୍ଥାରେ ତୁମେ ଏସବୁ ଧର୍ମ କାମ କରାଯିବା ଉଚିତ, ଏଇ ଅବସ୍ଥାରେ କରିବା ଉଚିତ ନୁହେଁ। ଏ ଅବସ୍ଥାରେ ତୁମେ କେମିତି ଜୀବନଟା ସୁଖମୟ ହେବ, ତାକୁ ଭୋଗ କରିବ, ସେ ବିଷୟରେ ଚିନ୍ତା କରିବା ଦରକାର। ନାନକ ସବୁ ଶୁଣନ୍ତି, କିନ୍ତୁ ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର ଥିଲା। ସେ ତ ମହାତ୍ମା ପରମ ଅତି ନାନକ ପୁଣ୍ୟାତ୍ମା, ଶିଖ ଧର୍ମର ଯେ ପ୍ରବର୍ତ୍ତକ। ସେ କ'ଣ କଲେ, ଥରେ ତାଙ୍କ ବାପା କହିଲେ, ଦେଖନ୍ତୁ ଶୀତ ଦିନ ଆସିଲା, ଏଠି କମ୍ବଳ ଆଉ ଶୀତ ବସ୍ତ୍ର ସବୁ ଦରକାର ହେବ, ଲୋକମାନେ ଚାହିଁବେ, ତୁମେ ଯାଇକିରି ବର୍ତ୍ତମାନ ମୁଁ ପଇସା ନେଇଯାଅ, କିଣି ଆଣ। କିଣି ଆଣିଲା ପରେ ଆମେ ଏଠି ଯେଉଁମାନେ ଦେଖୁଛୁ ତାଙ୍କୁ ବିକ୍ରି କରିଦେବା, ତାଥିରୁ ଲାଭ ପାଇବା। ନାନକ ପିତାଙ୍କ ଠାରୁ ଟଙ୍କା ଧରିକିରି ଗଲେ, କିଣି ଆଣିଲେ, ଶୀତ ବସ୍ତ୍ର କିଣି ଆଣିଲେ, କମ୍ବଳ ଏବଂ ଅନ୍ୟାନ୍ୟ ପୋଷାକ ପତ୍ର ଇତ୍ୟାଦି ଶୀତ ବସ୍ତ୍ର ସବୁ କିଣିକିରି ଆଣିଲେ।
ଫେରିଲା ପରେ ଯେତେବେଳେ ଘରକୁ ଫେରି ଆସିଲେ, ବାପା କହିଥିଲେ ଫେରି ଆସିବ, ଫେରି ଆସିଲା ପରେ ସେଇ ବସ୍ତ୍ର ଗୁଡ଼ିକ ଆମେ ବିକ୍ରି କରି ତା ଦେହରୁ ବହୁତ ଲାଭ ପାଇବା। ଯେତେବେଳେ ନାନକ ଫେରି ଆସିଲେ, ତାଙ୍କୁ ପିତା ପଚାରିଲେ, ବାବୁ, ଆମେ ଯେଉଁ ଜିନିଷ ଗୁଡ଼ିକ ଆଣିଲ କ'ଣ ହେଲା, ଠିକ୍ ରୂପେ ବ୍ୟବହାର ହେଇଛି ତ? ନାନକ କହିଲେ, ହଁ ବାପା, ଠିକ୍ ରୂପେ ବ୍ୟବହାର ହେଇଯାଇଛି। ନା କ'ଣ କଲ? ନା ମୁଁ ଯେତେବେଳେ ଆସୁଥିଲି ସେ ବସ୍ରେ ବହୁତ ସାଧୁ ଥିଲେ, ସେ ଶୀତରେ ସେମାନେ ଥରୁଥିଲେ ଏବଂ ସେତେ ମାନେ ଶୀତର ପ୍ରକୋପ ଏତେ ଥିଲା ଯେ ବାବା ମୁଁ କ'ଣ କଲି, ଯେଉଁ କମ୍ବଳ ଆଣିଥିଲି, ଯେଉଁ ପୋଷାକ ସବୁ ଶୀତ ପୋଷାକ ଆଣିଥିଲି, ସେମାନଙ୍କ ଭିତରେ ବଣ୍ଟନ କରିଦେଲି ଏବଂ ସେମାନେ ତା ଦେହରୁ ବହୁତ ତାପରେ ମୋତେ ବହୁତ ଆଶୀର୍ବାଦ କଲେ। ବାପା, ଆଜି ଆମର ଯେଉଁ ଥିଲା, ଯେଉଁ ଧନ ଆମେ ବିନିଯୋଗ କରିଥିଲେ କିଣିବାରେ, ସେ ଆଜି ଏଇ ଦାନ କରିବା ଦ୍ୱାରା, ସାଧୁମାନଙ୍କ ଦ୍ୱାରା ଠିକ୍ ସ୍ଥାନରେ, ସ୍ଥାନ ଠିକ୍ କାଳ ଠିକ୍ ସମୟରେ ଶୀତ ଦିନ ଏବଂ ଠିକ୍ ପାତ୍ରରେ ଦାନ କରିଦିଆଯାଇଛି। ତେଣୁ ବାପା, ଆପଣମାନେ ସୁଯୋଗ ମୋତେ ଦେଇଥିବାରୁ, ଇଏ ସୁନ୍ଦର ଭାବରେ ସେବା କରିଥିବାରୁ, ନର ସେବା କରିଥିବାରୁ ମୁଁ ଖୁବ୍ ସନ୍ତୋଷ, ମୋତେ ଆତ୍ମସନ୍ତୋଷ ଲାଭ କରୁଛି। ଏବଂ ନାନକ ମାଙ୍କ ପିତା ଏକଥା ଶୁଣି ମୁଣ୍ଡରେ ହାତ ଦେଇଦେଲେ। ଆରେ, ବ୍ୟବସାୟ କରିବା ପାଇଁ ଟଙ୍କା ଆମେ ଆଦାୟ କରିବାକୁ ଆସୁଥିଲେ, କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ, ଆୟ ବୃଦ୍ଧି କରିବାକୁ ଚାହୁଁଥିଲେ, ଆଉ ପୁଅ ଏମିତି କଲା, କ'ଣ କହିବେ? ଚୁପ୍ ହେଇଗଲେ। ମନେ ପଡ଼ୁଛି ସେଇ ମହାଭାରତ ଯୁଗର କଥା। ଦାନୀ କର୍ଣ୍ଣ ବିଲେ, କର୍ଣ୍ଣ ସବୁ ଦାନ କରିଦେଉଥିଲେ। ତାକୁ ପରୀକ୍ଷା କରିବା ପାଇଁ ଥରେ କୃଷ୍ଣ ଏବଂ ଯୁଧିଷ୍ଠିରଙ୍କୁ ସେ ଅର୍ଜୁନ, କୃଷ୍ଣ ଅର୍ଜୁନକୁ ସେ କହିଲେ, ତମେ ଦେଖିବ କର୍ଣ୍ଣ କିପରି ଦାନୀ, ଆସ। ସାଙ୍ଗ ହେଇକିରି ଗଲେ, ସାଙ୍ଗ ହେଇକିରି ବ୍ରାହ୍ମଣ ବେଶ ହେଇକିରି ଗଲେ। ବ୍ରାହ୍ମଣ ବେଶ ହେଇକି ଯାଇକିରି କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ। କର୍ଣ୍ଣ ପଚାରିଲେ, କୁଆଡ଼େ ଆସିଲ ଏ ଦ୍ୱିଜବର? ସମ୍ମାନ ଦେଇକିରି ପଚାରିଲେ, କ'ଣ ହେଲେ? ନା, ଆମେ ଗୋଟେ ଯଜ୍ଞ କରୁଛୁ, ବର୍ତ୍ତମାନ ବର୍ଷା ଋତୁ, ଚାରିଆଡ଼େ ବର୍ଷା, କାଠ ମିଳୁନାହିଁ, ଆଉ ଆମେ ଶୁଖିଲା କାଠ ନହେଲେ ଯଜ୍ଞ ହେଇପାରିବନି, କ'ଣ କରାଯିବ? ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା, କର୍ଣ୍ଣ ଚୁପ୍ କରି ଦେଖିଲେ ଚାରିଆଡ଼େ ବର୍ଷା, ଆଉ କିଛି କାଠ ପାଉନାହାନ୍ତି, ଯଜ୍ଞ ବନ୍ଦ ହେଇଯାଉଛି। ସାଙ୍ଗେ ସାଙ୍ଗେ କହିଲେ, ତାଙ୍କ ଲୋକମାନଙ୍କୁ ଡକେଇଲେ, କହିଲେ ଦେଖ, ଆମର ସୁନ୍ଦର ଭାବରେ ଚନ୍ଦନ କାଠର ସବୁ ଅଛି, ଆମର ଅଛି ପଲଙ୍କ ଅଛି, କବାଟ ଅଛି, ସବୁକୁ ଭର୍ତ୍ତା ଭାଙ୍ଗି ଦିଅ, ଭାଙ୍ଗି ଦେଇକିରି ସବୁ ତାଡ଼ି ଦିଅ, ତାଡ଼ି ଦେଇକିରି ସେଇ ବ୍ରାହ୍ମଣକୁ ଯୋଗେଇ ଦିଅ। ବ୍ରାହ୍ମଣକୁ ଯୋଗେଇ ଦେଲେ ତାଙ୍କର ଯଜ୍ଞ ଯେମିତି ସମାପ୍ତ ହେଇଯିବ। ତାଙ୍କର ଯେ କର୍ମଚାରୀ ଥିଲେ, କର୍ଣ୍ଣଙ୍କର ଏହି ଦାନ କଥା ଶୁଣି ସମ୍ବିଭୂତ ହେଇଗଲେ ଯେ କର୍ଣ୍ଣ। ତାପରେ କୃଷ୍ଣ ଅର୍ଜୁନକୁ କହିଲେ, ଦେଖିଲ ତ, ଦେଖିଲ ତ କର୍ଣ୍ଣର ହୃଦୟ କିପରି ଭାବରେ ଦାନ କରିବାକୁ କର୍ଣ୍ଣ ଆଗେଇ ଆସୁଛନ୍ତି। ନିଜର ସବୁ ସୁଖ ସମ୍ଭୋଗକୁ ବଳା ଜଳାଞ୍ଜଳି ଦେଇ, ନିଜର ସବୁ ସୁଖ ସାମଗ୍ରୀ ଉପକରଣକୁ ସେ ବିନିର୍ମୟ କରିଦେଇ, ସେ ନଷ୍ଟ କରିଦେଇ ଚାହୁଁଛନ୍ତି ଯଜ୍ଞ ରକ୍ଷା ହେଉ। କର୍ଣ୍ଣ ସେତେବେଳେ ଯେତେବେଳେ ଏଇ ଯେ ପାଣ୍ଡବ ପୁତ୍ରକୁ ଏହା କହିଲେ, ସେ ସ୍ତମ୍ଭୀଭୂତ ହେଇଗଲେ। ଏଇଟା ହେଉଛି ସାତ୍ୱିକ ଦାନ। ତେଣୁ ସାତ୍ୱିକ ଦାନ ବିଷୟରେ ଆମ୍ଭେମାନେ, ଆଉ ସାତ୍ୱିକ ଦାନ ବିଷୟରେ ଆମେମାନେ ଯତ୍ନଶୀଳ ହେବା ଉଚିତ, ଯତ୍ନଶୀଳ ହେବା ଉଚିତ, ପ୍ରତି ପ୍ରକାର ଆଶା ନ ରଖିବା ଉଚିତ। ସାତ୍ୱିକ ଦାନ ହେଉଛି ସର୍ବଶ୍ରେଷ୍ଠ ଦାନ ଏବଂ ସାତ୍ୱିକ ଦାନରୁ ଯେଉଁ ପୁଣ୍ୟ ମିଳେ ସେ ପୁଣ୍ୟ ଯାହାକୁ କହନ୍ତି ଅଗାଧ ଏବଂ ତାର ଯାହାକୁ କହନ୍ତି ଅମାପ, ତାକୁ ମାପି ହେବ ନାହିଁ। ତେଣୁ ସାତ୍ୱିକ ଦାନ, ଏଇ ଯେଉଁ ଦାନ ଭିତରେ ଯେଉଁ ଗୀତାରେ ଯାହା କୁହାଯାଉଛି, ସାତ୍ୱିକ ଦାନ ହେଉଛି ସର୍ବଶ୍ରେଷ୍ଠ ଦାନ। ସ୍ଥାନ କାଳ ପାତ୍ର ଦେଖି ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ସମୟରେ, ଉପଯୁକ୍ତ ପାତ୍ରରେ, ଉପଯୁକ୍ତ ପାତ୍ର ଉପଯୁକ୍ତ ହେବା ଦରକାର, ତାକୁ ଯେଉଁ ଦାନ କରାଯାଏ ତାକୁ ସାତ୍ୱିକ ଦାନ କହୁଛନ୍ତି। ଦିବ୍ୟ କଥାମୃତରେ ଆପଣଙ୍କ ଆଗରେ ଏଇଟା ଆଜି ଉତ୍ଥାପନ କରି ଆମ୍ଭେମାନେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।